ପ୍ରଶ୍ନ, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? 1 ଭିଟାମିନ୍ ଏ, 2 ଭିଟାମିନ୍ ବି, 3 vitamin C, 4 vitamin D. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 1 ଭିଟାମିନ୍ ଏ। ପ୍ରଶ୍ନ, ପ୍ରତିଦିନ ଲିଚି ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? 1 ହାର୍ଟ ସମସ୍ୟା, 2 ଡାଇବେଟିସ୍, 3 ପାଚନ ତନ୍ତ୍ର ସୁସ୍ଥ, 4 କ୍ୟାନ୍ସର। ଏହା ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 3 ପାଚନ ତନ୍ତ୍ର ସୁସ୍ଥ ହୋଇ। ପ୍ରଶ୍ନ, ନଡ଼ିଆ ପାଣିକୁ କେଉଁ ପାତ୍ରରେ ରଖିଲେ ତାହା ବିଷ ହୋଇଯାଏ? 1 ସୁନା ପାତ୍ର, 2 ତମ୍ବା ପାତ୍ର, 3 ରୂପା ପାତ୍ର, 4 ଲୁହା ପାତ୍ର। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 4 ଲୁହା ପାତ୍ର। ପ୍ରଶ୍ନ, ଚାଉଳ ପାଣିରେ ମୁଣ୍ଡ ଧୋଇଲେ କେଉଁ ରୋଗ ଭଲ ହୁଏ? 1 ମୁଣ୍ଡବିନ୍ଧା, 2 ନିମୋନିଆ, 3 ଚୁଟି ପାଚିବା, 4। ଏହାର ସଠିକ୍ ଉତ୍ତର ହେଉଛି 4 ଚୁଟି ଝଡ଼ିବା। ପ୍ରଶ୍ନ, କେଉଁ ଦେଶରେ ବାହାଘର ନହେଲେ ଜେଲ ଦଣ୍ଡ ହୋଇଥାଏ? 1 ଆମେରିକା, 2 ଡେନମାର୍କ, 3 ଶ୍ରୀଲଙ୍କା, 4 ଗ୍ରୀନଲ୍ୟାଣ୍ଡ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 2 ଡେନମାର୍କ। ପ୍ରଶ୍ନ, କେଉଁ ଦେଶର ଲୋକମାନେ ଗାଧାନ୍ତି ନାହିଁ? 1 ତୁର୍କୀ, 2 ଇଂଲଣ୍ଡ, 3 ଶ୍ରୀଲଙ୍କା, 4 ଗ୍ରୀନଲ୍ୟାଣ୍ଡ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 4 ଗ୍ରୀନଲ୍ୟାଣ୍ଡ। ପ୍ରଶ୍ନ, କେଉଁ ଦେଶରେ ଡିଆସିଲର ଆବିଷ୍କାର ହୋଇଥିଲା? 1 ତୁର୍କୀ, 2 ଇଂଲଣ୍ଡ, 3 ଶ୍ରୀଲଙ୍କା, 4 ଭାରତ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 2 ଇଂଲଣ୍ଡ। ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବାଦାମ ଉତ୍ପାଦନ ହୋଇଥାଏ? 1 ତୁର୍କୀ, 2 ଭୁଟାନ, 3 ଶ୍ରୀଲଙ୍କା, 4 ଭାରତ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 4 ଭାରତ। ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ତମାଖୁ ଉପରେ ପ୍ରତିବନ୍ଧକ ଲଗାଇଥିଲା? 1 ତୁର୍କୀ, 2 ଭୁଟାନ, 3 ଶ୍ରୀଲଙ୍କା, 4 ଚୀନ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 2 ଭୁଟାନ। ପ୍ରଶ୍ନ, ଟେବୁଲ ଟେନିସ୍ ଖେଳ କେଉଁ ଦେଶ ପ୍ରଥମେ ଆବିଷ୍କାର କରିଥିଲା? 1 ତୁର୍କୀ, 2 ଭାରତ, 3 ଇଂଲଣ୍ଡ, 4 ଆମେରିକା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 3 ଇଂଲଣ୍ଡ। ପ୍ରଶ୍ନ, ଡାଲି ଜାତୀୟ ଦ୍ରବ୍ୟରେ କ'ଣ ରଖିଲେ ପୋକ ମୂଳରୁ ହୁଅନ୍ତି ନାହିଁ? 1 କର୍ପୂର, 2 ନିମ୍ବପତ୍ର, 3 ଲୁଣ, 4 ଶୁଖିଲା ଲଙ୍କା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 4 ଶୁଖିଲା ଲଙ୍କା। ପ୍ରଶ୍ନ, ମଣିଷ ମରିବା ପରେ ତାର କିଡନୀ କେତେ ସମୟ ଜୀବିତ ରହିଥାଏ? 1 1 ଘଣ୍ଟା, 2 3 ଘଣ୍ଟା, 3 6 ଘଣ୍ଟା, 4 4 ଘଣ୍ଟା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 3 6 ଘଣ୍ଟା। ପ୍ରଶ୍ନ, ଗୋଟିଏ ମଶା ଗୋଟିଏ ଦିନରେ କେତୋଟି ଅଣ୍ଡା ଦିଏ? 1 40ଟି, 2 70ଟି, 3 100ଟି, 4 200ଟି। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 4 200ଟି।